ନା ତୁ ୟା ଭିତରେ ଓଭରଟେକ୍ କରିବ କି?
ଗାଡ଼ି ଗୁଡ଼ା ଭାଙ୍ଗିବାକୁ।
ଏଇଠି ହିଁ ତ ସ୍ଲୋ ହବ, ଏଇଠୁ ଓଭରଟେକ୍ କରିହବ।
ଆଉ ରାସ୍ତାଟା ସ୍ଲୋରେ ଚଉଡ଼ା ହେଇଯିବ ନା।
ଆଉ ସିଏ ବି ସ୍ଲୋରେ ରହିବ ନା।
ଆରେ ଏଇଠି ଜାଗା ଅଛି ଓଭରଟେକ୍ କରିବାକୁ?
ଏଇ BMW overtake ହବ,
ସେ ଶଳାଟାକୁ
ବାଡ଼ି ଖିଆ ଆମକୁ ଡେଇଁକି ପଳେଇଛି।
ତମେ ପାଇବନି ଆଉ।
ଏ ଉଠେଇଲା ରେ। ଏ
ଦେଖିକି ଦେଖିକି ଦେଖିକି।
ଆଲା ଲା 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 ଲା, BMW ରହିଲା ପଛରେ।
ଭିତରେ ଡବାକୁ ଦେଲୁ ସେ
ଡବା କଣ ବେ?
ନା କଣ କରିବୁ?
ଡବା ଦିଟା ପକେଇଦେଲୁ। ଆରେ ତାଙ୍କ ଡବା ଦିଟା ଏଇ ଯୋଉ ପକେଇଦେଲୁ ରେ ଭିତରେ।
କଣ ଜାଗା ନାହିଁ ଏଠି।
ଏଇଟା ତମ ପାଇଁ ଗିଫ୍ଟ।
ସେଟା ଇଏ ଭିତରେ ନେଇ ପକେଇଦେଲୁ।
କି ଗିଫ୍ଟ ଏଟା?
ଏଇଟା ଆଉ ଗୋଟେ।
କଣଟା ବେ?
ଏଇଟା ଅନବକ୍ସିଂ।
ଆମେ ଯାଉଛୁ ଆଜି ଇକୋ ରିଟ୍ରିଟ୍। ତ ଇକୋ ରିଟ୍ରିଟ୍ ଗଲାବେଳକୁ ବାଟରେ ପଡ଼ିବ ସେ ଯେଉଁ ମାନେ ଫଟୋ ଉଠା ପଏଣ୍ଟଟା। ଜାଗା ନାଁ ତ ମୁଁ ଜାଣିନି, ଫଟୋ ଉଠା ପଏଣ୍ଟ ହିଁ ଜାଣିଛି, କାରଣ ପୁରା ଦି ସାଇଡ଼୍ ଗଛ ଥାଏ, ପୁରା ସିଧା ଲମ୍ବା ରାସ୍ତା, ତ ବଢ଼ିଆ ଦେଖାଯାଏ ସେଇ ଜାଗାରେ। ସେଥିପାଇଁ ଆମର ଏଇଠି ଫଟୋ ସେସନ୍ ଚାଲିଛି। ଆଉ ଆମେ ଯାଉଛୁ ଚାରି ଜଣ। ସରୁ ସାର୍, ସାର୍ ଟିକେ I sir, A Sandeep the driver, ଛଅ ସାଙ୍ଗ ଟିକେ ଆସ୍। ଆମେ ଚାରି ଜଣ ଯାଉଛୁ। ଆଉ ଗାଡ଼ି ଗାଡ଼ି
ଚାଲ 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 ଚାଲ।
ସାଙ୍ଗ ଗାଡ଼ି।
ସେ ଅନ୍ ମାରିକି ସେ ବ୍ୟସ୍ତ ବୃତ୍ତ ହେଇଗଲାଣି।
ଆମେ ଜାଣିନୁ ତମେ ଆଉ।
ତ ଟାଇମ୍ ହେଇଛି ଜଷ୍ଟ 4ଟା, ଆମେ ବାହାରିକି ଆସିଛୁ 3ଟାରୁ। ଆମେ ଆସିଲୁ ସରୁ ଘର ଘରୁ। ସରୁ ଘର ଘରଟା ହେଉଛି ଏଇ ବାଟରେ ପଡ଼ିବ, ପୁରୀ ଆସିଲା କ'ଣ ପଟ୍ଟନାୟିକା ଛକ। ତ ସେଇ ପାଖରେ ଛକ ମୁଣ୍ଡରେ ତାଙ୍କ ଘର। କିଏ ଯଦି ବାଟରେ କେଉଁଠି ଅସୁବିଧା ହେଲେ ସେଇ ଜାଗାରେ ରହିକି ଚା ଫା ପିଇକି ଆସିପାରିବ। ହଁ ନା ସାଙ୍ଗ? ହଁ, ହେଲା, ସେଇ ଜାଗାରେ ପିଇକି ଆସିପାରିବ। ତ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିକି ଆସିଛୁ, କାରଣ ସନ୍ଧ୍ୟା ଟାଇମ୍ରେ ପୁରା ଲାଇଟ୍ ଫାଇଟ୍ ପଡ଼ିଥିବ, ଚିକିମିକି ହେଉଥିବ, ଭଲ ଲାଗିବ।
ୟୁଟ୍ୟୁବରେ ପୁଣି ଛାଡ଼ିବ ତାକୁ, ପୁଣି ୟୁଟ୍ୟୁବରେ ଛାଡ଼ିବ।
ତ ସେଇଥିପାଇଁ ଆମେ ସନ୍ଧ୍ୟା ଟାଇମ୍ରେ ଆସିଛୁ। ଫଟୋ ଫଟୋ ବି ଭଲ ଉଠା ହବ। ନାଇଁ ସନ୍ଧ୍ୟା କ'ଣ କହିବୁ କିଛି?
ନା ନା, କିଛି କହିବାନି, ଟିକେ ମେଳା ଟିକେ ହବ।
ୟୁଟ୍ୟୁବରେ ଛାଡ଼ିବ ସରୁ ଘର ପଟ୍ଟନାୟକ।
ସେଇ କ୍ୟାବ୍ ଯୋଉ ବାହାରିଛି ଟ୍ରାଭେଲରଟା ସେଇ ପାଖରେ।
ଏଠି ପୁରେଇ ଦେଇ ଭାଇ କୋଉଠି ଗୋଟେ କାଲି ଅଛି ଏଠି।
ଟିକେ ଚାଲୁନଥିବ।
ଚାଲ ଆଗରୁ ଯାଇ ଦେଖିକି ଆସୁ।
ବହୁତ ଜାଗା ଫାଙ୍କା ଅଛି ଏମିତି।
ଯିବି।
ଟୋଟାଲ ଏଠି ନାହିଁ।
ବାପା, ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ଏଟା ନୁହେଁ, ଏଟା ରାମଚଣ୍ଡୀ।
ନାଇଁ, ଏଇଟା ଭୋଜି ବେ, ଏଇଟା ଭୋଜି ଜାଗାଟା। କ'ଣ ସେ ଯେଉଁ ପଛରେ ଗହଳି ଗହଳି ଦେଖାଯାଉଛି, ସେଇ ଜାଗାରେ ହେଉଛି ଇକୋ ରିଟ୍ରିଟ୍ କୋଣାର୍କ। ପୁରା ଠକି ଦେଇଛନ୍ତି ଏଥର, କିଛି ନାହିଁ, ବେକାର। ମାନେ ଖାଲି ପତାକା ଉଡ଼ୁଛି, ଆଉ ସେମିତି କିଛି ନାହିଁ। ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ହେଇଥିଲା, ଏଇଥର କିଛି ବି ନାହିଁ। ମାନେ ରେଷ୍ଟୁରାଣ୍ଟ ବି ମାତ୍ର 2ଟା ଅଛି। ତାପରେ ଯେଉଁମାନେ ବୋଧେ ବୁକିଂ କରିକି ସେପଟେ ଭିତରେ ରହିବେ, ତାଙ୍କ ପାଇଁ ବୋଧେ ବହୁତ ଫେସିଲିଟି ଅଛି। ହଁ, ବାସ୍ ବାସ୍, ସେଇଠି ସେଇଠି।
ଚାଲ ଚାଲ ଏତିକି।
ଯିଏ ଆରଥର ଆଇଛନ୍ତି ସେ ଜୋସରେ ଆଇଛନ୍ତି, ଆରଥର ଯିଏ ଦେଖିନାହାନ୍ତି ସେ ଆଉ ଟିକେ ଜୋସରେ ଆଇଛନ୍ତି। କିନ୍ତୁ ସମସ୍ତ
ସାଙ୍ଗ, ଇକୋ ରିଟ୍ରିଟ୍ କେମିତି ଲାଗିଲା ସାଙ୍ଗ? ଇକୋ ରିଟ୍ରିଟ୍ ଚଳିବ।
ଚଳିବ। ଭାଷାରେ କହିହେବନି,
ଇଏ ଦେଖିନି ତ ମୋ ସାଙ୍ଗ, ଆରଥର ଦେଖିନି ତ, ସେଥିପାଇଁ ଚଳିବ କହିଲା।
ଭାଷାରେ କହିହେବନି କ'ଣ ଲାଗିଲା।
ଯେଉଁମାନେ ଲାଷ୍ଟ ଇୟରର ଜୋସ୍ ନେଇକି ଆସୁଛ, ଇକୋ ରିଟ୍ରିଟ୍ ଜମା ଆସିବନି। ପୁରା ମାନେ ପଇସା ବର୍ବାଦ, ଟାଇମ୍ ବର୍ବାଦ, ସବୁ ବର୍ବାଦ, କିଛି ନାହିଁ।
ନ୍ୟୁ ଇୟର ପରେ ଆସିଲେ ଚଳିବ।
ଖାଲି ପତାକା ଉଡୁଛି ହେଲା। ଲାଷ୍ଟ ଟାଇମ୍ ହେଲେ ଟିକେ ଭଲ ଥିଲା ବହୁତ, କାରଣ ଲାଷ୍ଟ ଟାଇମ୍ରେ ପୁରା 40-50 ଜଣ ଷ୍ଟଲ୍ ପଡ଼ିଥିଲା ବହୁତ ସାରା, ଆଉ ଷ୍ଟେଜ୍ ଥିଲା, ମାନେ ଡେଲି କିଛି ଫଙ୍କସନ୍ ହେଉଥିଲା, ଭଲ ଲାଗୁଥିଲା।
ଭିଡ଼ ଅଛି।
ଏଇଥର କିଛି ନାହିଁ ବୋଧେ, କରୋନା ପାଇଁ କି କ'ଣ କିଏ ଜାଣେ, ସେଥିପାଇଁ କିଛି ବି ନାହିଁ। ମାନେ ଦୁଇଟା ହିଁ ମାତ୍ର ଷ୍ଟଲ୍ ଅଛି, ଆଉ ଖାଲି ପତାକା ଉଡୁଛି, ଆଉ କିଛି ନାହିଁ। ଆଉ ଖାଲି ତ ସେ ବାଲି ସମୁଦ୍ର ତ ସବୁ ଜାଗାରେ ଅଛି, ଏ ଜାଗାରେ ଖାଲି ପତାକା ଉଡୁଛି, ଇକୋ ରିଟ୍ରିଟ୍ ପତାକା, ଆଉ ସେମିତି କିଛି ନାହିଁ। ମେ ବି ନ୍ୟୁ ଇୟର୍ ପରେ ଦେଖାଯାଉ କ'ଣ କରୁଛନ୍ତି। ଆଉ
ପରେ କଣ ହବ?
ଆମେ କୋଣାର୍କ ଆଡ଼େ ଯିବା, କୋଣାର୍କ ଟିକେ। ହଁ, ଆଉ ଗୋଟେ କୋଣାର୍କ ବାଟ ଦେଇକି ଯାଉଛେ ନା?
ନା, କୋଣାର୍କ ବାହାର।
ହଁ ସାଙ୍ଗ, ଟିକେ କୋଣାର୍କ ବାହାରେ ଟିକେ ଫଟୋଟେ ଉଠେଇ ଦେଇକି ପଳେଇବା। ଆଉ କ'ଣ ହେଲା? କିଛି ହେଲାନି, ଯୋଉଟା ହେଲା ଗୋଟେ ପୁରେଇ ଦେବା କଥା। କିଛି ତ ହେଲାନି, ଯୋଉଟା ହେଲା ଗୋଟେ ପୁରେଇ ଦେବା କଥା ଭିଡ଼ିଓ କରିକି।
ଭାଇନାଙ୍କ ଚା ଦୋକାନଟାକୁ ସେଠି ହିଟ୍ କରେଇଦେ କୋଣାର୍କ।
ଏ ଭାଇନା ପୁରା ଉଠିକି ଯିବ, ଉଠିକି ଯିବ ପୁରା।
ପୁରା କାର ଲାଗିବ ତାପରେ ଆଉ ତାପରେ ପୁରା କାର ଲାଗିବ ଭାଇନାଙ୍କ ଦୋକାନରେ ଆଉ। ହଁ।
ପୁରା।
ଫେଷ୍ଟିଭାଲ ଟାଇମରେ ଭିଡ଼ ହଉଥିବ ନାଇଁ, ଯୋଉ କୋଣାର୍କ ଫେଷ୍ଟିଭାଲ ଯୋଉ ହୁଏ?
ଖୋଲି ଯାଇଛି।
ହଁ।
ଏଥିରେ ସମସ୍ତେ ଖୋଲି ଯାଇଛି।
ମାନେ କ'ଣ ବନ୍ଦ କରିଥିଲେ?
ବନ୍ଦ ହେଲେନି ଯେ ଲୋକ କେହି ଆସିବେନି କିଛି, ସବୁ ବନ୍ଦ। ଯୋଉ ମେନ୍ ଯୋଉ ଜିନିଷ ବନ୍ଦ ହବା ମାନେ ହବା ଫେଷ୍ଟିଭାଲଟା ଯୋଉଟା ସେଇଟା ବନ୍ଦ।
ମାନେ ଏଇଠି ତ ନାଚ ତ ହଉଥିଲା ନା?
ନାଚ ହଉଥିଲା।
ହଁ, ଯୋଉ ଯାତ୍ରାଟା ଯୋଉ ହୁଏ।
ହଁ।
ହଁ, ସେଇଟା ବନ୍ଦ।
ଏଇଟା ଲୋକ ପପୁଲେସନ ନା।
ହଁ, ସେଇଥିପାଇଁ ଭିଡ଼।
ଆଉ ଥିଟା କିଏ ଦେଖିବାକୁ ଆସିବ?
ହଁ, ନାଚ ଦେଖିବା ଫରେନର ଯାହା ଆସୁଥିବେ ଆଉ।
ଫରେନରକୁ ବନ୍ଦ ନା କଣ? ଆଇନ୍ତି ଏପର୍ଯ୍ୟନ୍ତ ଇଏ ଚାଲିନି।
ହଁ।
ଆଁ?
ହଁ, ସେଇଠି ଗୋଟେ ବଡ଼ ବଡ଼ ମେଳା ଗୋଟେ ହୁଏ ନା, ଦୋଳି ଫୋଳି ଲାଗିକି?
ହଁ।
ନାଇଁ।
ସେଇଟା ହଉଛି ଚାରି ଚାରିଟା ଯାତ୍ରା ପାର୍ଟି।
ହଁ, ସେଇ ବାରେ ବହୁତ ଭିଡ଼ ହୁଏ ନା।
ଫରେନର ଏପଟେ ବନ୍ଦ।
ହଁ, ଫରେନର ତ ବନ୍ଦ ଅଛନ୍ତି ଆଉ।
ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିନି ଏଯାଏଁ।
ନା, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏପର୍ଯ୍ୟନ୍ତ ଚାଲିନି, ରାଇଟ୍ ନା? ଆଉ କିଏ ଦେଖିବ? ନା, ମାଗଣା ଦେଲେ ବି ଦେଖିବେନି। ଏ ଟିକେଟ ଦିଏ 300 ଟଙ୍କା, କିଏ ଦେଖିବ?
ସେଇଆ ତ।
ହଁ।
ନାଇଁ, ସେଇ ଆର ଯାତ୍ରା ଦେଖିବେ ନା ଆଉ। ସେଠି କ'ଣ ମେଳା ଫେଳା ହେଲା, ସବୁ ହେଲା, ଲୋକ ଦେଖିଲେ ଆରାମସେ। ଏଇଠି କିଏ ଥେଇ ଥେଇ ତାର ଯାତ୍ରା ଥେଇ କିଏ ଦେଖିବ?
କିଏ ଦେଖିବ? ତମେ ବିରକ୍ତ ହେଇଯିବ। ହେଲା।
ସେ
କଣ ଏ ବାଳ ନାଚ ଚାଲ ଯିବା।
ଫରେନର ଯାହା ଆସିବେ ଯାହା ନେବେ ଆଉ।
ସିଷ୍ଟମ ସେଇଆ। ତାଙ୍କର ସେ ଖାଲି ଫଟୋ ଖିଚିବ କହୁଛନ୍ତି ନା, ପ୍ରତି ସେକେଣ୍ଡରେ ଫଟୋ କାଟିବେ।
ଆମେ ଏଇଠି ଯୋଉଟା ଚା ବ୍ରେକ୍ କୋଣାର୍କ ପାଖରେ।
ଭାଇ ଯାହା କହୁଛି ଭାଇ କଥା ମାନିବୁ ନା ଆଉ।
ପଛ ଗୋଟେ କୋଣାର୍କ।
ଭାଇ କଥା ମାନିବୁ ନା।
ଏବାରେ କୋଣାର୍କ ଆମେ ଗଲୁନି ଆଉ ସେଇ
ନା, ମାନିବା କଥା କହୁଛୁ ତୁ ଅମାନିଆ।
ଟିକେ ବାହାରେ ବାହାରେ ପଳଉଛୁ ଆଉ ପଛ ଗୋଟେ ଦେଖିକି ଆଉ। ପକୋଡ଼ି କେମିତି?
ସେଇ ଗୋଟେ ସେତିକି ଫଟୋ ଖାଇବୁ ଯା।
ଭାଇ ତମକୁ
ସେଇଥିରେ ମୁଁ ଖାଇଦେବି। କି ପକୋଡ଼ି ସେ? ଗୁଲୁଆ।
ଲୁଣ ପଡୁନି।
ଯେହେତୁ ଲୁଣ ପଡ଼ୁନି, ସାଇଡ଼ରେ ଦିଆଯାଇଛି ଲୁଣ, ନଡ଼େଇ ଖା।
କ'ଣ କିରେ, କ'ଣ? ଆମେ ଏବେ ଏଠି ନିମାପଡ଼ାରେ ଅଛୁ। ତ ସମସ୍ତଙ୍କ ଡିମାଣ୍ଡରେ ଆସିଛି ଛେନା ଝିଲ୍ଲି। ଏଠି ଫେମସ୍ ଛେନା ଝିଲ୍ଲି ମିଳେ, ଛେନା ଝିଲ୍ଲି ପାଇଁ ଆସିଛୁ। 100 ଟଙ୍କାରେ ଦଉନ, ଯେତିକି ହେବ। ହଁ, 100 ଟଙ୍କା ଯେତିକି ହେବ ଆଉ। ହଁ, 14 ଦଉନାହାନ୍ତି।
ନା, ସେଟା 12ଟା ହେଉଛି ଆପଣଙ୍କର ହିସାବ ବନାନ୍ତୁ।
ଆଚ୍ଛା।
ଭାଇ, ଦୁଇଟା ପାର୍ସଲ କରିଦେବ, 10 10।
ଆଉ
ସବୁ ଇକୋ ରିଟ୍ରିଟ୍ କାର।
ସବୁ।